ଦୁଇ ମହୁମାଛି କେବେ ଖରାବେଳେ ଉଡ଼ନ୍ତି ନାହିଁ। ବର୍ତ୍ତମାନ ମହୁମାଛି ଆକ୍ରମଣରେ ବିଷ୍ଣୁପଦ ସେଠୀଙ୍କର ନିଶ୍ଚିତ ଭାବରେ ହାତ ଅଛି ଏବଂ ସରକାରଙ୍କର ମଧ୍ୟ ହାତ ଅଛି। ବର୍ତ୍ତମାନ ଏଠି ବାହାଲଗା ମହୁମାଛି ବସାକୁ ଟେକା ମାରିବା ଦ୍ୱାରା ଆଜି ଆମେ ଅସୁବିଧା ହେଉଛି, କିନ୍ତୁ ସେ ଯାହା ଭାବିଛ ଭୁଲ। ମହୁମାଛି ଯେତେ ଆକ୍ରମଣ କଲେ ମଧ୍ୟ ଆମେ ଆଜି ବିଷ୍ଣୁପଦ ଘରେ ପଶିବୁ। ଯେ ପର୍ଯ୍ୟନ୍ତ ଆରେଷ୍ଟ ନ କରିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଏଠି ବସିବୁ। ମହୁମାଛି ବର୍ତ୍ତମାନ ଲକ୍ଷ ଲକ୍ଷ ହେଲେ ବି ଆମେ ବର୍ତ୍ତମାନ ଛାଡ଼ିବୁ ନାହିଁ। ଆମେ ଆଜି ବିଷ୍ଣୁପଦ ସେଠୀଙ୍କ ଘରେ ପଶିବୁ ଏବଂ ତା ଆରେଷ୍ଟ ପର୍ଯ୍ୟନ୍ତ ଆମେ ଆଜି ଆନ୍ଦୋଳନ ଜାରି ରଖିବୁ।
ତ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବେ କଂଗ୍ରେସର ଯେଉଁ ଛାତ୍ର ନେତା ସବୁ ଆସିଥିଲେ ଆନ୍ଦୋଳନ କରିବା ପାଇଁ। ଆଜି ପ୍ରଥମ ଥର ରାଜଧାନୀରେ ଏମିତି ଗୋଟେ ଘଟଣା ଦେଖିବାକୁ ମିଳିଲା, ଯେଉଁଥିରେ କି ମହୁମାଛି ଆକ୍ରମଣରେ ଛାତ୍ର ନେତା ସବୁ ଆହତ। ଯେଉଁ ଭିଜୁଆଲ ଦେଖିପାରୁଥିବେ, ପୋଲିସ ମାନେ ମଧ୍ୟ କାନ ନାକ ବୁଜି କେଉଁଭଳି ଭାବେ ଛିଡ଼ା ହେଇଛନ୍ତି ଏବଂ ଏଇଭଳି ଏକ ଭୟଙ୍କର ଘଟଣା ଆଜି ପ୍ରଥମ ଥର ଆପଣମାନେ ରାଜଧାନୀ ଓଡ଼ିଶାରେ, ରାଜଧାନୀ ଭୁବନେଶ୍ୱରରେ ଆପଣମାନେ ଦେଖିପାରୁଥିବେ। ପୋଲିସ କର୍ମଚାରୀମାନେ ମଧ୍ୟ ମୁହଁ ଘୋଡ଼ଉଛନ୍ତି ରୁମାଲ, ପକେଟରେ ଥିବା ରୁମାଲ, ଏବଂ କେଉଁଭଳି ଭାବେ ଶୋଇପଡ଼ିଛନ୍ତି। ଆପଣ ଦେଖିପାରୁଥିବେ ଛାତ୍ର ନେତା କେଉଁଭଳି ଭାବେ ସବୁ ଶୋଇପଡ଼ିଛନ୍ତି। ଏଭଳି ଅବସ୍ଥା ମାନେ ଯେତିକି ଦେଖିଲେ ଯେତିକି କଷ୍ଟ ଲାଗୁଛି, ଆପଣ ଭାବିପାରିବେନି। ସେମାନେ ମଧ୍ୟ ଆଜି ଭାବିନଥିବେ ଯେ ଏଇଭଳି ଏକ ଘଟଣା। ଯେତେବେଳେ ସେ ଭାବିଥିଲେ ରାଲି କରିବାକୁ ଆସିବା ପାଇଁ, ସିଏ ଜାଣିନଥିବେ ମଧ୍ୟ ଏଇଭଳି ପରିସ୍ଥିତି ତାଙ୍କୁ ଆଜି ଭୋଗିବାକୁ ପଡ଼ିବ। ବ୍ୟାନର ଧରି ବ୍ୟାନର ତଳେ, ଗଛ ସାଇଡ଼୍ରେ, ରୋଡ଼ରେ ମଧ୍ୟ ଶୋଇଯାଉଛନ୍ତି। ଏଭଳି ଦୟନୀୟ ଅବସ୍ଥା। ଏବଂ ଯେଉଁ ସାମ୍ବାଦିକ ଭାଇମାନେ ଅଛନ୍ତି, ଯେଉଁ କ୍ୟାମେରାମ୍ୟାନ୍ ଅଛନ୍ତି, ଆପଣମାନେ ଦେଖିପାରୁଥିବେ, ସେମାନେ ମଧ୍ୟ ଶୋଇକି ଗଡ଼ି ପଡ଼ି ଉଠି ଭିଡ଼ିଓ କରୁଛନ୍ତି। ଯେହେତୁ ସାମ୍ବାଦିକର କାମ ହେଲା ଘଟଣାକୁ ଲୋକମାନଙ୍କ ସାମ୍ନାକୁ ଆଣିବା, ତ ଏଥିପାଇଁ ସେମାନେ ମହୁମାଛି ଯେତେ କାମୁଡ଼ିଲେ ମଧ୍ୟ ସେ କଷ୍ଟ କରି ଏଇ ଭିଜୁଆଲଟିକୁ ଉତ୍ତୋଳନ କରିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଏତେ ସବୁ ପରେ ମଧ୍ୟ ମହୁମାଛି କାମୁଡ଼ିବା ସତ୍ତ୍ୱେ, ମହୁମାଛି ଏତେ ମାତ୍ରାରେ କାମୁଡ଼ିବା ସତ୍ତ୍ୱେ ମଧ୍ୟ କଂଗ୍ରେସର ଜୋଶ କମିନି। କଂଗ୍ରେସର ଛାତ୍ରମାନେ ପୁଣି ରଡ଼ି କରିକି ତାଙ୍କର ଯାହା ଦାବି ରହିଛି ସେ ଧାରଣାରେ ବର୍ତ୍ତମାନ ଅଛନ୍ତି। କ୍ୟାମେରା ପର୍ସନକୁ କହିବି। ତ ଆଉ ଗୋଟେ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି, ଏତେ ଯେଉଁ ସଂଖ୍ୟାରେ ମହୁମାଛି ପୁଣି ମାଷ୍ଟର କ୍ୟାଣ୍ଟିନ୍ କୁ ଆସିଲେ କୁଆଡ଼ୁ? ଏତେ ରାଜଧାନୀର ଏତେ ସଫାସୁତୁରା ଜାଗା ଭିତରେ କେଉଁଠୁ ଆସିଲେ ମହୁମାଛି? ତା ପୁଣି ଗୋଟେ ଦୁଇଟି ନୁହେଁ, ହଜାର ହଜାର ସଂଖ୍ୟାରେ ମହୁମାଛି। ତ ଏତେ ମହୁମାଛି କାମୁଡ଼ିବା ଚକ୍କରରେ ଏମାନଙ୍କର ଜୋସ୍ ଟିକେ କମିଗଲା ପରେ ଦେଖାଯାଉଛି, କାରଣ ଆସିଲା ବେଳେ ସେମାନେ ଯେଉଁ ରେଟ୍ରେ ତାତିକି ଥିଲେ, କେଉଁଠି ନା କେଉଁଠି ମହୁମାଛି କାମୁଡ଼ାରେ ତାଙ୍କର ଏପଟ ସେପଟ ହେଇଯାଇଛନ୍ତି କିଛିଟା ଛାତ୍ର ଲୋକ। ଏବଂ ପୋଲିସ ମଧ୍ୟ ସେମାନଙ୍କ କାମ କରୁଛି। ପୋଲିସ ମଧ୍ୟ ଚେଷ୍ଟା କରୁଛି କେମିତି ଏଭଳି ବିଶୃଙ୍ଖଳା ପରିସ୍ଥିତିରୁ କିପରି ବର୍ତ୍ତି ପାରିବେ, ସେ ନେଇ ପୋଲିସ ମଧ୍ୟ ଯଥା ସମ୍ଭବ ଚେଷ୍ଟା କରୁଛି ତାର ପାରୁପଣେ। ଆପଣ ଦେଖିପାରୁଥିବେ ଛାତ୍ର ନେତାମାନେ ରାଗିକି ବ୍ୟାରିକେଡ଼ ହଲାଉଛନ୍ତି। ଆଉ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଟିକେ ଭଲ ଭାବେ ଏଇ ଭିଜୁଆଲକୁ ଟିକେ ଦେଖେଇବେ।